ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆମର ପ୍ଲାନିଂ ହେଇଛି, ଆମର ସେଟା କ'ଣ ଦରଗୁଡ଼ି ଶିଳା ବୋଲି ଗୋଟେ ଜାଗା ଅଛି କେଉଁଝର ସାଇଡ଼୍ର। ସେଠି ଯିବୁ ଟିକେ କାଲି ଭୋଜି କରିବାକୁ। ଆଜି ପୁରା ଆମର ସବୁ ଆରେଞ୍ଜମେଣ୍ଟ ବି ହେଇସାରିଲାଣି, ମାନେ ସବୁ କିଛି। ସକାଳୁ ଉଠିକି ମଟନ୍ ଆଣିଲୁ, ଚିକେନ୍, ସରି, ଚିକେନ୍ ତ ନାହିଁ, ମଟନ୍, ମାଛ ସବୁ କିଛି, ସଉଦା ବି ହଉ, ଯାହା ବି ହଉ, ସବୁ ଆରେଞ୍ଜମେଣ୍ଟ ହେଇସାରିଲାଣି। ଏବେ ଖାଲି ସାଙ୍ଗମାନେ ଆସୁଛନ୍ତି, ତାପରେ ମୁଁ ବି ବାହାରି ସାରିଲିଣି, ଖାଲି ଗୋଟେ ଗୋଟେ ଗଞ୍ଜି ପିନ୍ଧି ହେଇ ତାପରେ ଚାଲିବୁ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖିବା କ'ଣ ହେଉଛି। ସୋ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଆଇଲୁଣି। ବାସ୍, ଟିକେ ଏଇନା ଖୋଲା। ଏ ଡିକିଟା ଖୋଲିଲେ। ଏଇଟା ତଳୁ ଖୋଲ, ତଳୁ। ଏଇଟା, ଏଇଠୁ ତଳୁ ଖୋଲ, ଏଇଠୁ ତଳୁ। ସେଇଠି ଦେଖ, ସୁଇଚଟା ଥିବ। ହଁ, ବାସ୍। ଆଉ ତୁ ଆଉ କ'ଣ ଜାଣିଛି? ଜାଣିନୁ? ଦେ, ଦେଇଦିଅ। ଆଉ ଆରେଞ୍ଜମେଣ୍ଟ ସରିଲା। ଏଲନ ବାବୁ, ଜଗା ସାମଲ, ସବୁକିଛି ଆରେଞ୍ଜମେଣ୍ଟ ପରେ ଲାଷ୍ଟକୁ ରହିଗଲା ପାଣି ଆସିନି। ତ ବିଷ ଗାଡ଼ି କାଢ଼। ତ ଯାଉଛୁ ସ୍କୁଟି ନେଇକି ଟିକେ ପାଣି ଗୋଟେ ବ୍ୟାରେଲଟା ଅଣା ହବ, ତାପରେ ଯାହା ହବ ଆଉ କ'ଣ। ହାଇ ସାଙ୍ଗମାନେ।
ଆମେ ଚାଲିଲୁ କୋଉଠିକି?
ଦରଗୁଡ଼ି ଶିଳା।
ସେଠି ହବ ମଟନ।
ମଟନ।
ଜୟ ଶ୍ରୀରାମ। କାଲି ପ୍ଲାନ୍ କଲୁ, ଆଜି ସକାଳେ ବାହାରିଲୁ, ମଟନ ହବ, ଖାଇବୁ। ଜୟ ଶ୍ରୀରାମ।
ବଡ଼ ବଡ଼ ସିକିମ। ହଉ ଚାଲ ବିଶ୍ୱ ର, ଏସବୁ ବସି ନାହିଁ। କି ଗାଡ଼ି ଚଲାଉଛୁ ଭାଇ? ଏ ଆମେ ଯାଉଛୁ ପାଣି ବ୍ୟାରେଲ ଆଣିବାକୁ, ଚାଲ।
ଏଇଠି କୋଉଠି ମିଳିବ?
ଆଁ?
ଏଇଠି କୋଉଠି ମିଳେ ପାଣି?
ଏଇଠି ଏଠି ନାହିଁ। ଅତ୍ୟଧିକ ଗରମ ଯୋଗୁଁ ଡ୍ରେସ୍ ଚେଞ୍ଜ ହେଲା, ତ ଗଞ୍ଜି ହାଫ୍ ପ୍ୟାଣ୍ଟ ପିନ୍ଧିଲୁ, ଚାଲିଲୁ। ପାଣିଟା କ'ଣ ଆଉ କେହି ଆଣିପାରିବେନି? ଓହୋ, ହଉ ରୁହ, ପାଣି ପୁରେଇ ସାରେ, କଥା ହବା।
ହ୍ୟାଲୋ ଗାଇସ୍, ନମସ୍କାର।
ନମସ୍କାର।
କହିଲେ ଯାଉଛୁ ବା ଭୋଜି।
ସୋ ଫାଇନାଲ ସାଙ୍ଗମାନେ, ଆମେ ବାହାରି ଆସିଲୁଣି। ତ ଯାଉଛୁ ଦରଗୁଡ଼ି ଶିଳା, ସେଠି ପହଞ୍ଚିଲେ ଦେଖାହବ। ଆଉ ବାବୁ ଭାଇ।
ଡିଜେ ବାଲା ବାବୁ ମେରା ଗାନା ଚଲା, ତୁ ପିଣି ଟୁ ପିଣି ମାଡ଼ ହେଲା।
ତ ସାଙ୍ଗମାନେ, ଆମେ ଜଙ୍ଗଲ ଭିତରେ ଆମେ ଚାଲିଲୁ। ଆଉ କିଛି ବାଟ ଅଛି। ଆଉ କେତେ କିଲୋମିଟର ଭଳିଆ ଦେଖାଉଛି?
20।
ଅଳ୍ପ ବାଟ।
ଅଫରୋଡିଂ ହବ ତାପରେ।
ଅଫରୋଡିଂ ହବ।
Editing, editing.
ଏଟା କ'ଣ? କାଡୁ ଭାଳି, କାଡୁଆ ଭାଳି।
କାଦୁଆ ଭଳି।
କାଦୁଆ ଭାଳି।
କାଦୁଆ ଭଳି।
ହଁ।
ଏଇ ଯୋଉ ମୁନା, ପ୍ଲେସଟା ଦେଖିକି କୋଉ ରାସ୍ତା ମନେ ପଡୁଛି?
ଏ ଆମେ ଯୋଉ ଜଙ୍ଗଲରେ ପଶିଥିଲେ।
ଝାଡ଼ଖଣ୍ଡ ଜଙ୍ଗଲ।
ହଁ, ପୁରା କମ୍ପିତ ଆଉ।
ସେଇଟା ହଁ, ଠିକ। ଠିକ।
ଏଇଭଳିଆ ରାସ୍ତା,
ଠିକ ଠିକ, ଏଇ ତ ଆଉ।
ଏଇଭଳିଆ ରାସ୍ତା।
ଆଉ ଟିକେ ଚଉଡ଼ା ହବ ସାଙ୍ଗ, ଟିକେ ଚଉଡ଼ା ହବ।
ଆଉ ରାସ୍ତାର କ୍ୱାଲିଟି ବଢିଆ।
ହଁ, ରାସ୍ତା କ୍ୱାଲିଟି ଭଲ।
ଟପା ଟପ।
ଟପା ଟପ।
ଟପା ଟପ।
ଦିପଟେ ଜଙ୍ଗଲ ଏମିତି।
ଆଠୁ ଟିକେ ଆଉ ଟିକେ।
ଆହୁରି ଜଙ୍ଗଲ।
ମାନେ ପୁରା ତ
ଜଙ୍ଗଲ ନା, ଗଛ ପୁରା ଟୋଟାଲ ଗଛ।
ଏ ସେ ରାତିରେ ଜଙ୍ଗଲ ଭିତରେ ଆମେ ଲର୍ଡ ଅଲ୍ଟୋ ସହିତ ଭେଟ ହେଲୁ।
ଲର୍ଡ ଅଲ୍ଟୋ।
ଲର୍ଡ ଅଲ୍ଟୋ ପେଲେ ଚୁକିଣି କୁଆଡେ ପଳଉଥିବ, ପୁଣି କୁଆଡେ ଅଦୃଶ୍ୟମାନ ହେଇଯିବ, ପୁଣି ଆମ ପଛରେ ଚୁକିଣି ବାହାରିବ।
ଚାଲ ସାଙ୍ଗମାନେ, ଫାଇନାଲି ଆମେ ଦରଗୁଡ଼ି ଶିଳାରେ ପହଞ୍ଚି ଯାଇଛୁ। ପାଖାପାଖି ହେଇଗଲାଣି। ଆଉ କେତେ 100 ମିଟର ଭଳିଆ ରହି ଅଛି ବୋଧେ ନା?
ଏଠୁ ଆହୁରି ରହିଲାଣି 5 କିଲୋମିଟର।
ଆହୁରି 5 କିଲୋମିଟର।
3 କିଲୋମିଟର।
ଲେଖିଦେଇଛି ଏଠି ଦରଗୁଡ଼ି ଶିଳା।
ମାନେ ଦରଡ଼ି ଶିଳା ସାଇଡଟା ସେଠୁ ଷ୍ଟାର୍ଟ ଆଉ।
ଷ୍ଟାର୍ଟ ହେଲା ଅଫରୋଡିଂ, ଲଦାଖ ରୋଡ
ରାସ୍ତା ଟିକେ ଖରାପ ହେଲା। ହଁ।
ଅଫରୋଡିଂ।
ଅଫରୋଡିଂ। ଲଦାଖ ରୋଡରେ ଆମେ ପହଞ୍ଚିଲେ। ଉପରେ ଲଦାଖରେ ପହଞ୍ଚିବା, ଝରଣା ବହୁଛି, ସେଠି ଗାଧେଇବା ନା କ'ଣ?
ସେଠି ଟିକେ ଉଡ଼ିବା ପାରା।
ନା ନା, ପାରା ନୁହେଁ। ଚଲ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ତଳକୁ ଖସିଲୁ ଜଙ୍ଗଲ ଭିତରେ। ପୁରା ରାସ୍ତାଟା ପୁରା। ସେମାନେ ଯାଇଛନ୍ତି ଜାଗା ଦେଖିବାକୁ। ଏଇ ରାସ୍ତାରେ ଆଗରେ ପାଣି ଅଛି। ନା ନା, ଆଗକୁ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସ୍ପେସ୍ ଅଛି ବା, ଚାଲ ଆଗକୁ। ଡ୍ରାଇଭର ଆମର ଲିପୁନା ହେମ୍ବ୍ରମ, ସରି।
ତଳକୁ ଗୋଡ଼ ଦେବି ନା କଣ କହୁଛୁ?
ହଁ, ଲିପୁନା ହାସ୍ତା। ହେଇଥାଉ, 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 ହେଇଥାଉ।
ଜିନିଷ ବାହାର ଗାଡ଼ିଟା ଛାଡ଼ି ରଖିବା।
ତ ଫାଇନାଲି ସାଙ୍ଗମାନେ, ପହଞ୍ଚି ଯାଇଛୁ ଆମେ ଜଙ୍ଗଲରେ, ଆମର ଡ୍ୟାମ୍ ପାଖରେ। ଏଠି ରହିଛୁ, ଏଠି ଭୋଜି କରିବୁ ବୋଲି ପ୍ଲେସ୍ ଖୋଜୁଛୁ ଗୋଟେ ଭଲ ଜାଗା, ଭଲ ପ୍ଲେସ୍ଟା ହେଲେ ଭୋଜି ହେବ। କୁନ୍ଥେଇକି ଚଢ଼ିଲା, କୁନ୍ଥେଇକି ଚଢ଼ିଲା ପରେ ଦୁଇ ଜଣ ଯାକ ଯାଉଛନ୍ତି ଜାଗା ଦେଖିବାକୁ। ଆସ୍ତେ।
ଆମେ ଆସିଛୁ ଜଙ୍ଗଲରେ ମଙ୍ଗଲ କରିବାକୁ। ବର୍ତ୍ତମାନ ଜାଗା ଖୋଜୁଛୁ, ଟିକେ ମଙ୍ଗଲ କରିବୁ। କୋଅପରେସନ କର।
ଆଉ ଲାଇକ୍ କର, ସବସ୍କ୍ରାଇବ୍ କର। ସେଇ ଜାଗାଟା ଭଲ ହେଇଛି। ହଁ, A1 ବା ସେ ଜାଗାଟା। ହଁ, ବାସ୍ ଜାଗା ହେଇଗଲା ଆମର, ସେଇ ଜାଗାରେ ହବ। ଭଲ ହେଇଛି ଜାଗାଟା। ତ ଜିନିଷପତ୍ର କାଟିଦେବା ନା କ'ଣ କହୁଛ? ଚାଲ ଆସ, ଜିନିଷପତ୍ର କାଢ଼ିବା। ପୁନା ଗାଡ଼ି ଆମର ଲଗେଇ ଦେଇଛି ଏଇଠି। ଏଇଠୁ ଏତିକି ଜିନିଷ ଗୁଡ଼ା କାଢ଼ି ଆଣିବା। କାଢ଼ି ଆଣିଲା ପରେ ଆଗେ ଆଜ୍ଞା ମାଛଟା ଭଜା ହେବ। ମାଛ ଗୋଟେ 2.5 କେଜି ମାଛ ଗୋଟେ ଆସିଛି, ବଡ଼ ଭାକୁର। ତାକୁ ଭଜା ହେବ। ଭଜା ହେଲା ପରେ, ଖିଆ ହେଲା ପରେ ତାପରେ ମଟନ୍ ବସିବ। ସାଙ୍ଗ, କାଢ଼ି ସାରିଲଣି? ସବୁ କଢ଼ା ହେଇଛି। ଆଉ ତାହେଲେ ପାଣିଟା କାଢ଼ିଦେ, ଖାଲି ପାଣିଟା କଢ଼ା ହେଇଦେ। ସାଙ୍ଗ, ଏଟା ନେଇକି ଯା, ମୁଁ ପାଣିଟା ନେଇକି ଯାଉଛି। ଆଉ ପାଣିଟା ମୋର। ଆଉ କ'ଣ ସବୁ ଜିନିଷ ଗୁଡ଼ା ଆରେଞ୍ଜମେଣ୍ଟ ହେଇଗଲାଣି, ସବୁ ଜିନିଷ ଗୁଡ଼ା ଥୁଆ ହେଲାଣି। ଖାଲି ଗ୍ୟାସ୍ ଟାଙ୍କିଟା ନେଇକି ଆସୁଛନ୍ତି ସେମାନେ। ଗ୍ୟାସ୍ ଟାଙ୍କି ଆଣିଲା ପରେ ତାପରେ ହବ ବଢ଼ିଆ ବାଡ଼ିଆ ମାଛଟା। ମାଛଟା ହେଲା ପରେ ତାପରେ ଯାଇକି ମଟନଟା ହବ। ଆଉ ତ ସବୁ ଆରେଞ୍ଜମେଣ୍ଟ ହେଇଗଲା। ମୋ ସାଙ୍ଗ ରସୁଣ ଅଦା ଛଡ଼େଇଲାଣି ସାଙ୍ଗେ ସାଙ୍ଗେ, ସବୁ ରେଡ଼ି। ଏବେ ସବୁ କାମରେ ଲାଗିଯାଅ ଜଲ୍ଦି, ମୁଁ ମାଛଟା ଭାଜୁଛି। ଆଉ କ'ଣ ଧୋଇକି ସବୁ ମାଛ ଧୋଇକି ହଳଦୀ ଲଙ୍କା ଗୁଣ୍ଡ ମାରିକି ପୁରା ରେଡ଼ି। ତାପରେ ଆଉ ଟିକେ ପରେ ଭଜା ହବ। ଏ ସାଙ୍ଗ, ଯଦି ଏଇଠି ହଠାତ୍ ବାଘ ଆଇଲା ତାହେଲେ କ'ଣ ହବ କି ରେ? ଆଗେ ହାଏ କରିବ ଆସିକି।
ବାଘ ଆସି କହିବ, ହାଏ, ମୁଁ ଦରଗଡି ଶିଳାର ଟାଇଗର, ତମ ନାଁ ସବୁ କଣ? ସିଏ କହିବ, ମୋ ନାଁ ଲିପୁନା, ମୋ ନାଁ ଏଲନ, ମୋ ନାଁ ଜଗା ମୁନା, ଆଉ ମୁଁ I M ଭୋକିଲା, give me your body.
ହାଲକା ଟିକେ ଅପେକ୍ଷା କରି ବସ, ମଟନଟା ଖାଇସାରିଲା ପରେ ଆମକୁ
ସେ ସେମିତି କହିବ, ଖାଇପାରିମି କି? ଯଦି ପରମିସନ ଥବ ତାହେଲେ ମୁଁ ତମକୁ ଖାଇବି, କାରଣ ଭୋକିଲା ଅଛି, ମୋ ଛୁଆ ପିଲା ବି ଭୋକିଲା ଅଛନ୍ତି। ଏଲନ କଣ କନି କହିବ? ଏଲନ କହିବ, ବାଘ ମାମୁଁ, ବାଘ ମାମୁଁ, ତମେ ଟିକେ ଅପେକ୍ଷା କର, ଗାଧେଇ ଗୁଧା କରି ଆସ, ଆମେ ମଟନ କରିଛୁ, ଆଉ ମଟନ ଖାଇସାରିଲା ପରେ ତମେ ଆମକୁ ଖାଇବ।
ବାଘ ନା ମାମୁଁ ପୁଅ। ହଁ, ସୋ ଅଲମୋଷ୍ଟ ହେଇଗଲାଣି ମାଛ, ଗୋଟେ ପ୍ରକାର ବାହାରି ସାରିଲାଣି ଗୋଟେ ଭାର। ତାପରେ ଆଉ ଗୋଟେ ମାଛ ଭାର ପଡ଼ିଛି, ଆଉ ଗୋଟେ ଲାଷ୍ଟ ପଡ଼ିବ ବୋଧେ। ଆଉ ସୋ ଭାଇମାନେ, ସରିଗଲା ମାଛ। ଏବେ ମଟନ୍ ପାଇଁ ପିଆଜ ଜରା ହେଲାଣି, ପିଆଜ ଜରିଆ ଚାଲିଛି। ତ ମଟନ୍ଟା କଷା ହେବ। କିଛି ସମୟ ପୂର୍ବରୁ କିଛି ଗୋଟେ ଦୁର୍ଘଟଣା ଘଟିଥାନ୍ତା, ବଚିଗଲୁ। ଟାଇମ୍ ହେଲାଣି 1:30। ଏବେ ମଟନ୍ ମାନେ ମଟନ୍ ପଡ଼ିନି, କଷା ଚାଲିଛି ବାଟଣ। ତ ସେଥିପାଇଁ ଆଉ ଗୋଟେ ଚୋଲା ଲାଗିଲା ଆମର। ଲଗଉନୁ ନିଆଁଟା, କ'ଣ କାଲି ଲଗେଇବୁ? ଆଚ୍ଛା, ସେଇଠି ନିଆଁଟା ଲାଗିବ, ସେଇଠି ଭାତଟା ବସିବ। ହଁ, ଦେଖିବା ଦେଖିବା। ତ ନିଆଁ ଲାଗିଲା। ଲାଗି ସାରୁ ତୋର ଆଜି ଲାଗିବ କି ନାହିଁ ଦେଖିବା। ସାଙ୍ଗମାନେ ପୁରା ଚଷମା ଫସମା ପିନ୍ଧି
ମଟନ ମାରୁଛନ୍ତି।
ଏ ଜଗା ଭାଇନା, ଉଙ୍କୁ ଗିଉଁ କହୁନ।
ଜଗନ୍ନା।
ପୁଅ।
ହଁ।
ମଟନଟା ହଉଛି।
ହଁ।
ଖାଇବ।
ଏଇଟା ଏ କହୁନ ଜୟ ଶ୍ରୀରାମ।
ପୁରା ଚମ୍ପିଆନ।
ନା ନା।
ଜୟ ଶ୍ରୀରାମ ଡାଇଲଗଟା କହିବ ନା ଆଉ।
ନା, ଏବେ ନାହିଁ।
ପବନ ଦେଲା ବେ, ଓହୋ।
ଓହୋ ଭାଇ।
ଭାଇ, ଏଇଭଳିଆ
ଏସବୁ ପବନ ଟିକେ ବି ଦେହରେ ବାଜୁନି, ଖାଲି ଝାଳ। ଖରା ଛାଇ, ଖରା ଛାଇ ଭିତରେ ଆମେ ଦ୍ୱନ୍ଦ୍ୱରେ ରହିଛୁ। ଗୋଟିଏ ଜିନିଷ ରହୁନାହିଁ, କେତେବେଳେ ଖରା ହେଉଛି, କେତେବେଳେ ଛାଇ ହେଉଛି। ଛାଇ ହେଇଯାନ୍ତା ହେଇଯାନ୍ତା, ଗୋଟେ ଜାଗାରେ ଖରା ହେଇଥାନ୍ତା। ଲାଗିବ ଆଜି ତାକୁ ଲାଗିବ। ଓହୋ, ଜରି ସୋଲ ହେଲାନି ତାହେଲେ। ହଉ ହଉ ହଉ, ତୁ ଚେଷ୍ଟା ଜାରି ରଖ। ତ ଭାଇ, ଆମର ମଟନଟା ବି ହେଇ ଆସିଲାଣି। ସାଙ୍ଗ, ଟିକେ ମଟନଟା ଖୋଲିକି ଦେଖେଇଦେଲୁ, ଦେଖି କେମିତି କ'ଣ ହେଇଛି। ଆରେ ବାহ, ମଟନଟା କ'ଣ ଦେଖାଯାଉଛି ଭାଇ!
ଏ ଯୋଉ ଜଙ୍ଗଲ ନଜାରାରେ ମଟନ ସାଙ୍ଗରେ ଉଷୁନା ଭାତ,
ହଁ, କି ପେଟ ଭେତର!
ଖାଇଲା ପରେ ଛୁଆ ଆଉ।
ହଁ।
ହଁ, ଖାଇବୁ।
ନିଆଁକୁ ଦେ ଆଗେ, ଆଗେ ନିଆଁକୁ ଦେ, ନିଆଁକୁ ଦେ, ନହେଲେ ଗ୍ୟାସ୍ ଲାଗିଗଲା।
ଓହୋ।
ଖଣ୍ଡ ଖଣ୍ଡ ପକେଇ
ତ ସାଙ୍ଗ, ଗୋଟେ ଦେ ଦେ କଷି।
ଲିପୁନାଇ ଫୋନ ଦିଟା ସେଠି ଥୁଆ ହେଇଛି।
ଓ, ମଟନଟା ଏବେ ରେଡି ହେଇଗଲା। ଟେଷ୍ଟିଂରେ ଆସିଛି, କିଛି ବାହାରିଛି। ଏଇଟା ବୋଧେ ରସୁଣ ନା ଆଳୁଟା, ବଢ଼ିଆ ଲାଗୁଛି। ଝୋଳଟା କ'ଣ ହେଇଛି ସାଙ୍ଗ? ନା, ଏଟା ଆଳୁଟା ନେବୁ କି? ହଁ, ଏଇଟା ରସୁଣଟା। ଦେ, ଦେ, ଟିକେ କରେଇ ଦଉନୁ, କରେଇ ଦେ ସେଇଟା। ହୁଁ, ହେଇଗଲା।
ପୁରା ହେଇଛି ଅଲଗା ହବ।
ବଢ଼ିଆ ଲାଗୁଛି ମଟନଟା। ହଁ, ନେବେ।
ଖାଇପାରୁନି ଗରମ। ଝୋଳଟା ମସ୍ତ ଲାଗୁଛି।
ହୁଁ।
ସିଝେଇଛି ତ, ସିଝେଇଛି ତ ପୁରା।
ବନ୍ଦ କରିଦିଅ, ଭାତ ବସେଇଦିଅ।
ବନ୍ଦ କର ସେଇଠୁ।
ବନ୍ଦ କାଇଁ କରୁଛୁ? ଯାଇ ଭାତ ବସେଇବ।
ଆରେ, ଗରମ ମସଲା ପକା, ତାପରେ ବନ୍ଦ କରିବ।
ବନ୍ଦ କରିବା ପାଇଁ।
ଜାଣିବ।
ତ ଚଲ, ମଟନ ରେଡି ଏବେ। ଏଠି ଭାତଟା ବସିବ। କୁକୁର ଭଳିଆ ମାଡ଼ି ବସୁଛନ୍ତି ସେଟାକୁ। ଖାଇଦେବା ହଉ।
ଲଙ୍କାରେ ଧୁଆ ହେଇଛି।
ହଉ ହଉ, ଖାଅ।
ଏଇ ସମସ୍ତେ ବସିଲେ ଯେମିତି ଖାଉଛନ୍ତି।
ମଟନ ରେଡି, ଗରମ ମସଲା ପଇଲା।
ଏଲ ନାହିଁ ଯେମିତି ବସି ଟିକେ ଭିଡ଼ିଓ କରିଦିଅ।
ଗରମ ମସଲା ପଡ଼ିଲା, ତାପରେ ଧଣିଆ ପତ୍ରଟା ପଡ଼ିବ। ଧଣିଆ ପତ୍ରଟା ପକା। ଆମର ତ ଆଉ କିଛି ନାହିଁ, ଖାଲି ଖାଇବା ଚିନ୍ତା।
କଣ?
ଏଇ ତ ଜୀବନ ଖାଇବା ପାଇଁ ଆଉ କଣ। ମାଛ ଟିକେ ରଖିତାରେ।
ମାଛ ରଖିଥା, ମାଛ ରଖିଥା। ଝୋଳ ସହିତ ମାଛଟା କ'ଣ ଲାଗୁଛି ବେ? ନା, ଭଲ ଲାଗୁନି ମୁନା? ଆଉ କ'ଣ ଦରକାର ତତେ? ଝୋଳ ଦରକାର ପା ଅଛି, ଝୋଳ ଖାଇବୁ ଆଉ କ'ଣ।
ଏ ମାଛଟା ତା ପାଇଁ କିଛି ରଖିଦେଇଛ ଆଉ ଜଗାଇ ପାଇଁ କିଛି ରଖିଦିଅ, ଆଉ ମୁଁ ମୁଣ୍ଡଟା ଛେଚି ଦଉଛି।
ହଁ, ମୁଁ ଧଣିଆଟା ପକେଇ ଦଉଛି ନା କ'ଣ କହୁଛୁ?
ଧଣିଆ ପତ୍ର ଦେ। ଝୋଳ ଏଟା ବା ମସଲା ପକେଇଦେଲି।
ନା, ଦିଅ ଭାଇ, ମୁଁ ଖାଇଦେବି।
ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ଆରେ, ଆଉ ଟିକେ ଯାଉ। ଆରେ, ଗୋଳେଇ ଦେଲେ ଅବାଗିଆ ହବ। ମସଲାଟା ପକେଇଦେଲି ବା।
ମସଲାଟା ଏଇନା ବାସିବ ବା।
ମସଲାଟା ସାଙ୍ଗେ ସାଙ୍ଗେ ବାସିବ ବା। ମସଲାଟା ତା ଭିତରେ ନ ପକେଇ ଗଲେ ଗୋଳେଇ ଦେଲେ ଲାଭ ନାହିଁ କିଛି।
ବାସ୍, ମଟନ ହେଇଗଲା 3 ଘଣ୍ଟାରେ।
ଆଳୁ ସିଝା ହେଇଗଲା ଗୋଟେ ଘଣ୍ଟାରେ।
ଚାଲ।
ଫଟୋ ଗୋଟେ ଉଠେଇଛୁ, ସେଟା ପକେଇବୁ ନା
ରେଡି ହେଇଗଲା ମଟନଟା, ରେଡି। ମଟନଟା ଖିଆ ହେଉଛି।
ମାଛ ଛେଞ୍ଚଡ଼ା।
ମାଛ ଛେଞ୍ଚଡ଼ା ଏଇଟା ହେଲା ଆମର। ସେ ସବୁ ରେଡି। ଭଲ ଲାଗୁଛି, A1 ହେଇଛି ଖାଇବାଟା।
ଭୁଲ ତାର।
ମଟନଟା ବଢିଆ ହେଇଛି।
ମଟନ।
ମୁଁ କହିଲି ଆମେ ଯୋଉ ପାଞ୍ଚ ଜଣ।
ସୋ ଫାଇନାଲି ସାଙ୍ଗମାନେ, କ୍ୟାମେରା ଝାପ୍ସା ଦେଖାଉଛି, ଝାପ୍ସା ଦେଖାଉଛି। ଖାଇବା ପିଇବା ସଇଲା, ଆମେ ଆଇଲୁ ଏପଟକୁ। ସେପଟରେ ଥିଲୁ, ଏପଟକୁ ପଳେଇଲୁ। ଟିକେ ଗାଧୁଆ ପାଧୁଆ ହବ, ପୁରା ରେଡି, ପୁରା ମାଲ ମହୁ ପୁରା। ଚାଲ। ହଁ, ମୋ ଚଷମାଟା ରହିଲା। ଆରେ ବାহ, ବଢ଼ିଆ ଦେଖାଯାଉଛି। ଆମେ ପହଞ୍ଚି ଗଲୁ, ଏବେ ଟିକେ ଗାଧେଇବା। ସାମ୍ପୁ ବି ଆଇଛି, ତେଲ ବି ଆଇଛି।
ବୋଉକୁ ତାଟିଆ ମାକୁ ଇଏ କି ଯୁଗ ହେଲା, ସାମ୍ପୁ ତେଲ ବି ମରା ହେଲା।
ମାକୁ ବେଲା। ଏ
ଜାଣିପାରୁଛି।
ରହିଥା ରହିଥା, ବାଟ ଭୁଲ କରନା, ପଡ଼ିଯିବା। ବାସ୍।
ଓ ମାଇ ଗଡ୍, କଣ ଦେଖାଯାଉଛି ମ, ଏତେ ସୁନ୍ଦର। ଚାଲ ଚାଲ, ଆସ୍ତେ। ଆରେ ବାह, ହଁ, ଏଇଠି ପଶିକି ଗୋଟେ ଏଇପଟୁ ଗୋଟେ ଫଟୋ ଉଠିବ, କ'ଣ ଲେଖାଯିବ ଭାଇ? ଏଇଟା ଡ୍ରେସ୍ ଫ୍ରେସ୍ ଓହ୍ଲେଇଲେଣି, ଲଙ୍ଗଳା ହେଲେଣି, ଗାଧେଇବେ ଏଇନା। ପାଣି ବେଶୀ ନାହିଁ ତ? ଦେଖ ଟିକେ ଆଗେ ପଶିକି ଦେଖ। ହଁ, ଚାଲ।
ବଞ୍ଚେଇବା ପାଇଁ ଅଛି ନା କୁହ?
ସାଙ୍ଗ, ମୁଁ କୁମ୍ଭୀର, ମୁଁ କୁମ୍ଭୀର।
ଜଗାଇ, ସେଇଟା ପେଲୁଛ ମାନେ ସେଇ ଯୋଉ ତଳଟା ଖାଲ ଥିବ।
ଭଗବାନ, କି ଖୁସି!
ଭିଡିଓଟା କରୁନ ଆମ ଆଡେ ଇଏ କରି କର।
ହଁ, ବ୍ଲଗରେ ପଡ଼ିବ, ବ୍ଲଗରେ ପଡ଼ିବ।
ନା, ଏମିତି ଗୋଟେ ନଉନ।
ହେଲା ନାଇଁ, ହେଲା ନାଇଁ, ଭାଇ ଆଇଲେ, ମୋ ସାଙ୍ଗ ଆଇଲେ। ହେଲା ହେଲା। ଗୋଳିଆ ହବ ହେଲା। ଗଲୁ ଗଲୁ ଗଲୁ। ଆମ ଗାଁ ନଳକୂଆ ହେଇଛି, ଗୋଳିଆ ହବ।
ଗୋଳିଆ ହବ, ଗୋଳିଆ ହେଲେ ହଉ, ମୁଁ କୁମ୍ଭୀର, ପଥରରେ ଘଷି ହେଇ ପଡ଼ିବି।
ପାଣି ଦି ଭାଗ କରିଦେଲାଣି ଜିଗି।
ଏ ଇଏ ଗଲା ବେ, ଇଏ ବି ଗଲା।
ଜଏଣ୍ଟ ହେଲା।
ଥ୍ରୀ ପିନ୍ ଜଏଣ୍ଟ ହେଇଗଲା।
ଜଏଣ୍ଟ ହେଲା।
ମାଡ଼ି ବସୁନୁ, ମୁଁ ତାପରେ ମାଡ଼ି ବସିବି।
ଜଙ୍ଘ ଚାକି ଦେଲା। କାହାକୁ ଅନଉଛି ଦେଇନାହାନ୍ତି।
ଏ ଗୋଟେ ଗୀତଟେ ବଜଉନ, ଏଇଆଡୁ ଆମେ ନାଚୁ। ଗୋଟେ ଗୀତଟେ ବଜଉନ।
ଫୁଟୁକା ଫୁଟୁକା ହେଇଗଲା, ପାଣି ତ ଲାଗିଲା ତ।
ତାକୁ ହେଲାଣି। ଏ ମୁହଁରେ ଲାଗିଛି, ଧୋଇବ। ଏ ନାଇଁ, ସିଙ୍ଗାଣି ମାରିକି ଲାଗିଲାନି ମୁହଁରେ, ଧୋଇବ। ଲାଗିଯିବା, ଧୋଇବ।
ଏଟା କଣ କି?
ଏଟା ହେଲା ମିସାଇଲ।
ସତରେ କି? ଏଟା କୋଉ ଆଡେ ଛାଡିବୁ?
ପାକିସ୍ତାନକୁ ଛାଡ଼ିବୁ, ତା ଜିରେ ପଶିବ ପୁରା ଯାଇକି।
ଏ
ୟା ଧୁମ୍।
ଆରେ ହେଲା ଭାଇ, ଫାଟିଲା ଫାଟିଲା। ହଁ।
ରାୱଲପିଣ୍ଡି ଉଡ଼ିବ।
ହଁ, ଦେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏପଟେ ଉଡ଼େଇ।
ଓ।
ହାଲା ନାଇଁ, ହାଲା ନାଇଁ, ଭାଇ ଆଇଲେ।
ଏଇ ଆଇଲେ।
ଇଣ୍ଡିଆରୁ ଉଡ଼େଇ ଦଉ ପୁରା ପାକିସ୍ତାନକୁ। ଜୟ ଶ୍ରୀରାମ। ଧମ୍ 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 ଧମ୍।
ଗଲା।
ଭାଇମାନେ, ଗାଧେଇ ପାଧେଇ ରିଟର୍ଣ୍ଣ କରୁଛୁ ଘରକୁ। ସନ୍ଧ୍ୟା ହେଇଗଲାଣି। ଆଉ ସୁନ୍ଦର ଦେଖାଯିବ ବୋଲି ଲାଇଟ୍ ଦେଇ ଦଉଛୁ ନା?
ଆମେ ଦି ଜଣ ଦେଖା ହଉନା।
ଆଉ ତୁ ଟିକେ ଅନେଇଲୁ, ଏଇପଟୁ ଅନା। ହେଇ, ଆମେ ତ
ଆମେ ବି ଅଛୁ।
ସାଙ୍ଗ, ସାଙ୍ଗ, କଣ ହଉଛି ତୋର? ଗରମ ହଉଛି? ଏସି ବାଟ କାମ କରୁନି ତୋର ନା? ସାଙ୍ଗ ଭାଇନା, ଆଉ ଫାଇନାଲି ଆମେ ପଳେଇ ଆସିଲୁଣି। ଆମେ ରାସ୍ତାରେ ପହଞ୍ଚିବୁ ଆଉ ଟିକେ ପରେ। ଟିକେ ଥଣ୍ଡା ଫଣ୍ଡା ପିଇ ଦେଇ ପଳେଇବୁ ଆଉ। ଦେଖା ହବ ଆଉ ପୁଣି ଆଉ।
Night view.
Night view. ଚାଲୁ, ଜୟ ଶ୍ରୀରାମ। ଗୋଟେ ବଢ଼ିଆ ଜାଗାରେ ରହିଲୁ। ଟିକେ ସିଙ୍ଗଡ଼ା ଟିକେ ମଗେଇଲୁ, ସିଙ୍ଗଡ଼ା, ଗୋଲାପ ଜାମୁନ। ଏଇ
ସିଙ୍ଗଡ଼ା କହୁଛି।
ଭଲ ଲାଗୁଛି ନା?
ଏକ୍ସଟ୍ରା ତମକୁ ଶୁଣିବାକୁ ପଡ଼ିବ।
ହଁ, ତୁ ଟିକେ ମିଠା ଖା, ଟିକେ ମିଠା ଖା।
ମିଠା ଭଲ ଲାଗୁଛି, ମାନେ ବେଶୀ ମିଠା ନାହିଁ, ନର୍ମାଲ ମିଠା ବଢ଼ିଆ। ଗରମ ଗରମ ହେଇଛି, ରିସେଣ୍ଟ ହେଇଛି।
ଗରମ ଗରମ ନା, ରିସେଣ୍ଟ ହେଇଛି, ଭଲ ଟେଷ୍ଟ ଅଛି।
ଗୋଲାପ ଜାମୁଟା ପୁରା ସଫ୍ଟ ହେଲେ ଭଲ ଲାଗିବ।
ସିଙ୍ଗଡ଼ା ମସ୍ତ ହେଇଯିବ।
ଏନ୍ଏଚ୍ ସାଇଡ଼୍ ବଢ଼ିଆ ହେଇଛି।
ଭଲ ହେଇଛି। ହାଇୱେ ସାଇଡ଼୍ରେ, ହାଇୱେ ସାଇଡ଼୍ରେ। ହଉ, ଆମେ ଖା। ସୋ ଫାଇନାଲି ସାଙ୍ଗମାନେ, ଘରେ ପହଞ୍ଚିଗଲୁ। ବହୁତ ଥକା ଲାଗୁଛି, ମାନେ ଏତେ ବହୁତ ଜାଗା, ବହୁତ ବାଟ ବି ଟ୍ରାଭେଲ୍ କଲୁ, ପୁଣି ଭୋଜି ଭାତ କଲୁ। ଏଠି ଯେଉଁ ଖରା ଗରମରେ ଦେହ ଖରାପ ହେଇଯିବ ପୁରା, ଏତେ ଗରମ। ତଥାପି ପାଣିରେ ଯେଉଁ ଗାଧେଇଲୁ, ମସ୍ତ ଲାଗିଲା। ତ ଯାହା ତ ହେଲା ହେଲା, ମଝିରେ ଆମର ଗୋଟେ ଦୁର୍ଘଟଣା ହେଇଯାଇଛି ବୋଲି କହୁଥିଲି, କିନ୍ତୁ କ'ଣ ହେଲା ଜାଣିପାରୁଛନ୍ତି? ସେତେବେଳେ ଯେଉଁ ଏମିତିଆ ଜିନିଷଟା ହେଲା, ଆମର ଗ୍ୟାସ୍ରୁ, ଚୁଲାରୁ ଆମର ବାହାରିଗଲା ପାଇପ୍ଟା, ପୁରା ନିଆଁ ଲାଗିଗଲା। ବହୁତ ଖତରନାକ ଜିନିଷ, ପୁରା ନିଆଁ ଲାଗିଗଲା। କ'ଣ କରିବୁ, ସବୁ ଦୌଡ଼ିଲେ, ସବୁ ଦୌଡ଼ିଲେ, ଡରିକି ସବୁ ଦୌଡ଼ିଲେ। ତାପରେ ଆସ୍ତେ ଆସ୍ତେ ଯାଇ ସେଟାକୁ ବନ୍ଦ କରେଇଲି। ବନ୍ଦ କଲୁ, ତାପରେ ଯାହା ଯେମିତି କରି ପୁଣି ରୋଷେଇବାସ କରିକି ଆଇଲୁ। ଆଉ ବିଶ୍ୱାସ କରିବନି ଯେ ଭିଡ଼ିଓ କ'ଣ କରିବୁ ସେ ଟାଇମ୍ରେ, ଡରିକି ତ ଅବସ୍ଥା ଖରାପ ହେଇଗଲା। ଆଉ ତ ଯାହା ହଉ, ଆମର ଭଲରେ ଭଲରେ ତ ଘରେ ଆସି ପହଞ୍ଚିଗଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, like, comment, share and subscribe ଜରୁର କରିବେ। ଜୟ ଶ୍ରୀରାମ।